କଂସାସୁର ହେଲା ହେ, କଂସାସୁର ହେଲା, ଚକ୍ର ଆକାର ଦେଖ ହେ ବୁଲାଇଣ ଦେଲା।
ଆରେ ନାରୀ ଅବା ହେଉ ସେ ତ ସେ ପୁରୁଷ ଯେ ହେଉ ସେ ପୁରୁଷ, ମୋହର ଶତ୍ରୁ ବୋଲିଣ ବିଚାରିଲା କଂସ। ଆଜ୍ଞା ଫିଙ୍ଗିଦେଲା ଯେତେବେଳେ ସେ ଦୁର୍ଗାକୁ, ଆରେ ବିଜୁଳି ପରି ଆକାଶରେ ଝଟକିଲା ବାବୁ, କହିଲା ରେ କଂସ ଶୁଣ ମୋହର ଉତ୍ତର, ତୋ ଶତ୍ରୁ ବଢୁଛି କିରେ ସେ ଗୋପପୁର।
ହେଲେ
ଗୋପପୁରରେ ବଢୁଅଛି।
ମାଷ୍ଟର ଭାଇ କରୁଛନ୍ତି ତାଙ୍କେ ଜନ। ହେଲେ ଆଉ ଗୋଟେ କହିବା। ଏ ପଚାରିବା କଥା ମାନ ଦେବା ବୁଝାଇ, ହେ ପଚାରିବା କଥା ମାନ ଦେବା ବୁଝାଇ, ଏ ବସି ଶୁଣୁଥିବେ ଜନେ ଆନନ୍ଦିତ ହୋଇ, ଏ ବସି ଶୁଣୁଥିବେ ଜନେ ଆନନ୍ଦିତ ହୋଇ। ହେମା କନ୍ୟା ବୋଲି ଦେଖ ନାମ ଯାହାର, ହେ ହେମା କନ୍ୟା ବୋଲି ଦେଖ ନାମ ଯାହାର, ପଳାଇ ଗଲା ସେ ଦେଖ ଗଙ୍ଗା କୂଳର, ହେ ପଳାଇ ଗଲା ସେ ଦେଖ ଗଙ୍ଗା କୂଳର।
କାହିଁକି ନା ଦକ୍ଷ ପ୍ରଜାପତିଙ୍କର 60 ଦୁହିତି।
ଠିକ।
ଆଜ୍ଞା ଦକ୍ଷ ପ୍ରଜାପତିଙ୍କର 60 ଦୁହିତି, 11ଟା ଜୋଇଙ୍କୁ ବାଣ୍ଟି ଦେଇଛନ୍ତି। ଆରେ ଧର୍ମଙ୍କୁ ପ୍ରଦାନ କଲେ ସେ 10 ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ଲାରେ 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 ଲା।
27 କନ୍ୟା ବସି ବିବାହ ହେଲେ ଶଶୀ।
ଠିକ।
ଉମା କନ୍ୟାକୁ ଯେ ନେଇଛନ୍ତି କାଶୀବାସୀ।
ଠିକ।
ବ୍ରହ୍ମା ନେଲେ ସାବିତ୍ରୀ, ବରୁଣ ନୀରବତୀ।
ଠିକ।
କୁବେର ଦେବତା ପୁଣି ନେଲେ ହାରାବତୀ।
ଠିକ।
ସାହସଦା ବେନି ହେଲେ ଅଗ୍ନିଙ୍କ ଯୁବତୀ।
ହଁ।
ଏ ପର୍ଣ୍ଣଙ୍ଗା କନ୍ୟାଙ୍କୁ ବିଶ୍ୱଦେବା ନେଇଛନ୍ତି।
ଠିକ।
ସଜ୍ଞା କନ୍ୟାଙ୍କୁ ଯେ ସୂର୍ଯ୍ୟଦେବ ବିବାହ ହେଲେ।
ଠିକ।
ହରିତ କନ୍ୟାଙ୍କୁ ବିହନ୍ତା ପୁରୁଷ ନେଲେ।
ଠିକ।
ଆମେ ହେମା ନାମେ କନ୍ୟା ଥିଲା ପରମ ଯୋଗିନୀ।
ଯୋଗିନୀ ହୋଇଲା।
ହଁ।
ହେ ଏକାଦଶ ଜୟୀ ହେ 59 କନ୍ୟା ପ୍ରଦାନ କରିଅଛନ୍ତି ପୁରୀ ଦକ୍ଷ ବ୍ରହ୍ମା।
ଦେଖ ହେମା କନ୍ୟାଟା ତପସ୍ୟା କରୁଅଛି, ଜାମୁକୋଳି ବୃକ୍ଷ ମୂଳେ ସେ ତପ କରୁଛି।
ହୋ। ଠିକ।
ଏ ସମୟ ଯାହା ଘଟିଲା ଘଟଣା, ଏ କଥା ଶୁଣିଲେ ହୋଇ ବୁଦ୍ଧି ଯିବ ବଣା।
ହେ ବାବୁ ମାନେ ଡରିବେ ଶ୍ରବଣ, ବୁଝାଇ କହିବା ଆଜି ସୁନ୍ଦର ପୁରାଣ।
ହଁ।
ଆଜ୍ଞା ସେଦିନ ସୂର୍ଯ୍ୟ ନାରାୟଣ ତ ଗଲେ, ଆଜ୍ଞା ସେ ସତୀକୁ ନେତ୍ରେ ପୁଣି ଦେଖିଣ ଦେଲେ।
ମାରିଲା ପଞ୍ଚସାୟକର ତୀର ନାୟକ,
ହୋ।
ମାରିଲେ ପଞ୍ଚସାୟକର ତୀର ନାୟକ,
ହୋ।
ଉତ୍ତର ସାରସ ମଲ୍ଲି ଚମ୍ପକ ଅଶୋକ।
ହେଲେ ଭାଇନା, କାହିଁକି ନା ଏକାନ୍ତ ତ ବସିଛି ଏକ ଲୟରେ ଯୋଗିନୀ ବେଶରେ ଯୋଗିନୀ। ହେଲେ ଏପଟେ ସୂର୍ଯ୍ୟ ନାରାୟଣଙ୍କୁ ବଦନ ବାଣ ଘାରିଲା, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ, ଏ ରସିକା ରସଲତା ରସା ମଙ୍ଗନା ଶୁଣରେ ରସିକା ରସଲତା।
ରସ ମଙ୍ଗନା ଶୁଣରେ ରସିକ ରସଲତା, ରସ ମଙ୍ଗନା ଶୁଣରେ ରସିକ ରସଲତା।
ଆରେ ତୋ ଚମତ୍କାର ଦେବୁ ମୋର କର, କାମ ରାଜାକୁ କରିବି ଆହରଣ, ବସିବାକୁ ଜାନ ଦେବୁ ଆରେ ଧନ, ଫୁଟି ନଥିବ 14 ଭୁବନ, କରିବି ରଣ ସେ କାମ ସଂହାର, ସେ କାମ ରାଜାର ଭାଙ୍ଗିବି ଟାଣ। ରସିକା ରସଲତା ରସ ମଙ୍ଗନା ଶୁଣରେ ରସିକା ରସ ମଙ୍ଗନା ଶୁଣରେ ରସିକା ରସଲତା।
ଯେତେବେଳେ ବ୍ରହ୍ମଯାକ ସ୍ଖଳିତ ହୋଇଲା, ଏ ଜାମକୋଳିରେ ସେ ବ୍ରହ୍ମ ଯାଇନ ପଡ଼ିଲା।
ହୋ ହୋ ଚା
ଯେତେବେଳେ ଜାମକୋଳି ଝଡ଼ିଣ ପଡ଼ିଛି, ସେତେବେଳେ ହେମା କନ୍ୟା ତାକୁ ଖାଇଅଛି।
ହଁ ହଁ
ଯମ ଯମୁନା ଆଉ ଜମି ହୋଇଲା ଜନମ ଲେଖା ହୋଇଛି ଏ ନୃସିଂହ ପୁରାଣ ଗେ ଲେଖା ହୋଇଛି। ହଁ,
ହଁ
ହେମା କନ୍ୟା କଥା ହବନି।
ହେଲେ
ହଁ ହଁ ହଁ
ତା ସୁତ
ହଁ ହଁ
ବନମାଳୀ ସୁତ ତା ସୁତ ତା ସୁତ କେତେ ହେଲା?
ହଁ ହଁ
8। ବନମାଳୀ ସୁତ ତା ସୁତ ତା ସୁତ ତା ସୁତା ତା ପତି ତା ପିତା ମୋର ଶତ୍ରୁ ହୋଇଲା।
ହଁ ହଁ ହଁ।
ଗୋଟେ ବିକଟ ଗୁଣ।
ବନମାଳୀ,
ବନମାଳୀ ସୁତ ମୁଁ ଆଠୁଟା ପୁଅ ରେ ଗୋଟିଏ ଝିଅ, ଗୋଟେ ପତି, ଗୋଟେ ବାପା।
ଏଇଟା ଆଉ ଗୋଟେ ପ୍ରଶ୍ନ ନା? ହଁ ହଁ ହଁ, ଝିଅ
ହେଲେ ସେଇଟା ଗଲା।
କୁଆଡ଼େ ଗଲା ତମେ? ସେଇଟାରେ ଏକା ମୁଁ ଅଛି, ସେଇଟାରେ ଏକା ଅଛି। ଯୋଗୀ ହେଲା କଣ ହେଇ ଆଜ୍ଞା ଫିଟି ଯାଉ ହେ।
ତୁମ କୋକିଳ ବାଣୀ ଫିଟି।
ବାଟ କାହିଁ ଅଛି ମନର ଆକାର, କେତେ ଜ୍ଞାନ ଅଛି ଜାଣିଲି ମୁହିଁ ଫିଟି ଯାଉ ହେ।
ହେଲେ ଆଜ୍ଞା ଯୋଗିନୀ କଥାକୁ ପୁଣି ଆସି କରିଲ, ବନମାଳୀ ଠାରେ ମନ ରଖିଲ। ଆଜ୍ଞା ବନମାଳୀ କଥା ଆମେ ଖୋଜିବା ଯାଇ, ଏ ବାବୁ ମାନେ ଶୁଣନ୍ତୁ ମନ ଦେଇ। ଆଜ୍ଞା ବନମାଳୀ ବୋଇଲେ ନାରାୟଣ ହେବେ,
ବନମାଳୀ ସୁତ ତା ସୁତ ତା ସୁତ।
ବନମାଳୀ କଥା ପଚାରିଅଛ, ବନ ବୋଇଲେ ଦେଖ ମାଠିଆ ହେବ, ବନ ବୋଇଲେ ଦେଖ ମେଘ ହୋଇବ, କୋ ବନରେ ତୁମର ମନ ଥିବ।
ହଉ ହଁ ଠିକ।
ଆଜ୍ଞା ବନମାଳୀ କଥା ତୁମେ ଦେଲ ବୁଝାଇ, କୋ ବନକୁ ଏବେ ଯିବି ମନୁ ମୁହିଁ।
ହଁ, ବନକୁ କାହିଁକି ଯିବ ହେ? ଆଜି ଜଣେ କଣ ସେ ଆଜ୍ଞା ମୋର ବିଶିଷ୍ଟ ଗାୟକ ଥିଲେ, ସେ ବିଶଲ୍ୟା କଲେ ବନମାଳୀ। ସେ ଆମେ ଜାଣିବା ଦ୍ରୋଣ ପର୍ବତ ବୋଲି ଛତିଶଗଡ଼ରେ। ସେଇ ବନମାଳୀ ବୋଲେ ନାରାୟଣ, ତାଙ୍କର ସୁତ କିଏ ହେଲେ?
ହଁ
ବ୍ରହ୍ମା। ବ୍ରହ୍ମା ସୃଷ୍ଟି ଆରମ୍ଭ ହେଲା।
ଆଜ୍ଞା, ହଁ ଆଜ୍ଞା, ହେ ବନମାଳୀ ବୋଇଲେ ହେଲେ ଦେବ ନାରାୟଣ, ତାହାଙ୍କର ପୁତ୍ର ପୁଣି ବ୍ରହ୍ମା ଦୈବତ ଜାଣ, ବ୍ରହ୍ମାଙ୍କର ପୁତ୍ର ପୁଣି ନାରଦ ହେଲେ, ବ୍ରହ୍ମାଙ୍କର ପୁତ୍ର ପୁଣି ମରିଚି ହେଲେ, ଆହୁରି କଶ୍ୟପ ହେଲେ,
ହଁ, ବ୍ରହ୍ମାଙ୍କର ପୁତ୍ର କିଏ ହେଲେ? ମରିଚି। ମରିଚିଙ୍କର ପୁତ୍ର ହେଲେ କଶ୍ୟପ। କଶ୍ୟପଙ୍କର ପୁତ୍ର ହେଲେ ହିରଣ୍ୟ କଶ୍ୟପ।
କଶ୍ୟପଙ୍କ ପୁତ୍ର ହେ ହିରଣ୍ୟ ହୋଇଲେ,
ହିରଣ୍ୟ କଶ୍ୟପର ପୁତ୍ର ହେଲେ ପ୍ରହ୍ଲାଦ।
ହିରଣ୍ୟ ପୁଅ ପୁଣି ପ୍ରହ୍ଲାଦ ହେଲା, ପ୍ରହ୍ଲାଦର ପୁଅ ବୈରୋଚନ ହେଲା, ବୈରୋଚନ ପୁଣି ହୋଇଣ ଅଛି, ଏ ଯୋଉ ମାଳତୀ କନ୍ୟା ରୂପ ଧରି ନଥିଲା,
ପ୍ରହ୍ଲାଦର ପୁଅ ତାପ ହେଲା ବୈରୋଚନର ପୁଅ ହଉଛି ବାଣାସୁର।
ଆରି ବୈରୋଚନ ପୁଅ ବାଣାସୁର ହେଲା,
ହଁ, ତା ସୁତା
ତାହାଙ୍କର ସୁତା ପୁଣି କିଏ ସେ ଥିଲା,
ଯେ ଉଷା।
ହଁ, ହେଲା ନା? ଏଥର ବାଟୁ ରହିଲ ନା? ସିଏ
ବାଣାସୁରର ଝିଅ ହେଲା ଉଷା।
ତା ପତି,
ତା ପତି, ତାହାଙ୍କର ପତି ଯେ ଅନିରୁଦ୍ଧ ଯେ ଅଟନ୍ତି।
ତା ପିତା କନ୍ଦର୍ପ, ତା ପିତା କନ୍ଦର୍ପ ବନବଧ।
ତାହାଙ୍କର ପିତା ଯେ କନ୍ଦର୍ପ ହେଉଛନ୍ତି।
ଠିକ, ଏଇଟା କନ୍ଦର୍ପ ସଂସାରକୁ ଜାଳି ଯାଉଛି।
ହଁ ହଁ ହଁ।
ମନ୍ମଥୋ ମନନ୍ନୟା ପଞ୍ଚସର ପଞ୍ଚସାୟଗତ ବିପ୍ରୟୁକ୍ତେ ହୃଦୟାଙ୍ଗନ ଭିତ୍ତୁ ଏ କନ୍ୟା ହେଲେ ଏଇଠି ଅଛି, ଜାଣିଲ?
ଏ ମାରିଲେ ପଞ୍ଚସାୟକ ତୀର ନାୟକ ଉତ୍ପଳ ସାରସ ମଲ୍ଲି ଚମ୍ପକ ଅଶୋକ, ପାଞ୍ଚ ବାଣ ହେଉଛି ମଦନଙ୍କର।
ହଁ, ଠିକ। ଏଥର ଯୋଗିନୀ ଆଡ଼େ ଯାଅ।
ହଁ, ଶିବ ଯେ ଅଟନ୍ତି।
ସିଦ୍ଧ ଯୋଗିନୀ ବିଦ୍ୟା ବଳେ, ସିଦ୍ଧ ଯୋଗିନୀ ବିଦ୍ୟା ବଳେ ଉଡ଼ିଲା ଗଗନ ମଣ୍ଡଳେ।
ସିଦ୍ଧିଆକୁ
ମାନେ ଡେରିବେ ସବଣ ଗଗନରେ କିଏ ପୁଣି ଥିଲା ଉଡ଼ିଣ। ଆଜ୍ଞା ସେଦିନ ଉଷା ସତୀ ଯେ ରହି ନଥିଲା, ଏକଥା ବାଣାସୁର ଜାଣି ନଦେଲା। ଆଜ୍ଞା ବନ୍ଦୀ କରି ସେଠାରେ ତ ରଖି ନଥିଲା।
ଆଜ୍ଞା ସୁଭଦ୍ରା ଯୋଉଦିନ ନ ରଖିଲେ ଅର୍ଜୁନ, କାନ୍ଦି କାନ୍ଦି ତାଙ୍କ ପାଶେ ସେ ମିଳିଲା ଯାଇନ।
ହଉ
ସ୍ତମ୍ଭନ ମୋହନ ବଚ ଉଚାଟନ ବିଦ୍ୟା, ଏ ତ ଆକାଶ ମାର୍ଗରେ ବିମାନରେ ହେ ବାବା।
ଇଏ ତ ଯୋଗିନୀ ବିଦ୍ୟା ବଳ ମନ୍ତ୍ର ଦ୍ୱାରା ଯାଇଥିଲେ। ବିଦ୍ୟା ବଳ କିଏ ଯାଇଥିଲେ? ଆହେ ଉଷା।
ଆଜ୍ଞା ସେ ଯୋଉଦିନ ନାରଦ ପୁଣି ପଳା।
ବାଣାସୁର ଦେଖ କରିଅଛି ସତ୍ୟ, ଯୁଦ୍ଧରେ ମତିଲେ ଯେ ଆଜ୍ଞା ହେବ ସମର୍ଥ,
ଓହୋ
ଯୁଦ୍ଧରେ ମତେ ଯିଏ ହରାଇ ଦେବ,
ହଁ
ତାହେଲେ ମୋ କନ୍ୟାକୁ ସେହି ଯେ ନେବ।
ହଁ ହଁ। ଏ ଚିତ୍ରପଟ ଦେଖି ଝିଅ ପୁଣି ଛାନିଆ ହେଲେ,
ସାର କଥା।
କାହିଁକି ନା ସେଦିନ ଉଷା ପୁଣି କରକୁ ଯୋଡ଼ିଲେ, ହେ ମୁନିବର ମତେ ଦୟା କର ପଥରେ।
ହଁ ହଁ,
ଆଜ୍ଞା ସେଦିନ ନାରଦ ତ ପଳାଇ ଗଲେ,
ହଉ,
ଅନିରୁଦ୍ଧକୁ ପୁଣି ଡାକି ଆଣିଲେ।
ସେ କାହିଁ ଆଣିବେ?
ହଁ,
ତାଙ୍କ ପାଖରେ ଯୋଉ ଚିତ୍ରଲେଖା ବୋଲି ଯୋଉ କନ୍ୟା ଥିଲା,
ଚିତ୍ରପଟ
ଚିତ୍ରଲେଖା ଚିତ୍ରକୁ ଯିଏ ଅଙ୍କିକିରି ସେ ବିଦ୍ୟା ବଳରେ। ଶୁଣ ଆଜ୍ଞା, ଆପଣ ଗୋଟେ ଭାଗବତ ଚରିତ୍ର କହୁଛନ୍ତି,
ସଖୀଟା ଥିଲା। ହଁ ଠିକ ଠିକ, ନାଇଁ ନାଇଁ ଠିକ, କୁହନ୍ତୁ କୁହନ୍ତୁ।
ଆପଣ ଶିଖିବା ପାଇଁ ଆସିଛନ୍ତି।
ହଁ ଠିକ
ଆପଣ ଶିଖିବେ କେତେ ଜାଗାରେ ଆମେ ବେପାର କରୁନୁ ଆଜ୍ଞା, ଜାଣିବା ପାଇଁ କହୁଛନ୍ତି। ମୁଁ ଆପଣ ଶିଖିବା ପାଇଁ କହୁଛନ୍ତି। ଆପଣ ଷ୍ଟେଜ ଉପରେ ଅଛନ୍ତି, ମୁଁ ବୟସରେ ଉଚ୍ଚ, ଆପଣ ସମ୍ମାନ ଦେବାର ଆମର କର୍ତ୍ତବ୍ୟ, ବୁଝିଲେ ନା?
ଠିକ, ହଁ
ଉଷା କନ୍ୟା ପାଖରେ ଉଷା ଯେତେବେଳେ କାମ ପୀଡ଼ିତ, ବାଣାସୁରର ଝିଅ ଉଷା ନା?
ଠିକ।
ହଁ।
ଇଏ ନାଥ ନାଥ ବୋଲି ମାରି ହୃଦେ ହାତ, ନାଥ ନାଥ ବୋଲି ମାରି ହୃଦେ ହାତ, ଅତି ଉଚ୍ଚ କଲା କାରୁଣ୍ୟ, ଖୋଜେ ଅଧୀରେ ଅଧୀରେ ଚେତନା ହତ ସେ ବିଧିରେ। କର ଭରି ସନ୍ଧିରେ, ଖୋଜେ ଅଧୀରେ ଅଧୀରେ ଚେତନା ହତ ସେ ଧୀରେ। ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ଏ ଯୋଉ ଉଷା କଣ କରିଛି ନା ଚେତି ଚତୁରୀ ଚାହିଁଲା ନିଶି ନାଶେ, ନିଶି ଶେଷ ସମୟକୁ ପାଶେ ନାହିଁ ଦିବ୍ୟ ତରୁଣ।
ହଁ ହଁ ହଁ, କରୁଣ
ନାଥ ନାଥ ବୋଲି ମାରି ହୃଦୟ ହାତ ଅତି ଉଚ୍ଚ କଲା କାରୁଣ୍ୟ, କାନ୍ଦିବାରେ ଲାଗିଲା।
କାରୁଣ ଠିକ,
ଅତି ଉଚ୍ଚ କଲା କାରୁଣ୍ୟ ଖୋଜେ ଅଧୀରେ, ଯୋଉ ପୁରୁଷ ସହିତ ମୋର ସ୍ୱପ୍ନରେ ବିଳାପ ହେଇଥିଲା, ପ୍ରେମ ହେଇଥିଲା, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେ ଲେଉଟାଇ କବରୀ ଫିଟାଇ।
ହଁ ହଁ ଠିକ,
ସ୍ତ୍ରୀମାନଙ୍କର କେଶକୁ ମେଘ ବୋଲି କବି ପ୍ରମାଣ ଦେଇଛନ୍ତି।
ଏ କେଶ ମେଘରେ କୁଆଡ଼େ ଲୁଚି ପଡ଼ିଛି କି ଏ ପୁରୁଷ ସେ ତ ବାଇଆଣୀ ହେଇଯାଇଛି।
ଠିକ ଠିକ।
ସେତେବେଳେ ଉଠାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ।
ହଁ ହଁ।
ଭଞ୍ଜ ଉପମା ଦେଇଛନ୍ତି ସ୍ତ୍ରୀ ମାନଙ୍କର ଦିଟା କୁଚ, ଗୋଟେ ଉଦୟାଚଳ ପର୍ବତ, ଗୋଟେ ଅସ୍ତାଚଳ ପର୍ବତ।
ଠିକ।
ହେଲେ ଏ ମଝିରେ କୁଆଡ଼େ ସେ ପୁରୁଷଟା ଲୁଚି ପଡ଼ିଲା କି?
ଲୁଚି ପଡ଼ିଲେ କି?
ଆରେ ପୁଣି ବୋଲଇ ସେ ଜାଣି ମୁଁ ନଥିଲି ହେ, ଜାଣି ମୁଁ ନଥିଲି, ଦୈବ ତୁ ଏଡ଼େ ଦାରୁଣ, ସୁଧା ତୁଲ୍ୟ ସୁଧା ତୁଲ୍ୟ ଭୋଜନ, ସୁଧା
ନଥିଲେ। କରୁଣ। ତୁଲ୍ୟ
ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ହେ ବସିବା ବେଳେ
ବେଳେ କୋଳି ସବୁ
ଆରେ ଯେବେ କଲୁ ତେବେ ପରାଣ ନେଲୁ,
ଯେବେ କଲୁ ତେବେ ପରାଣ ନ ନେଲୁ,
ଶେଷ ଦଶା ଦି ଆଇଲୁ, ଭୁଞ୍ଜି ବସିବା ହେ ବସିବା
ବେଳେ କୋଳି ସବୁ କଲୁ।
ପୁଣି ବୋଲ ଇଏ ଜାଣି ମୁଁ ନଥିଲି।
ହଁ ହଁ।
ଏ ଯୋଉ ଉଷା କହୁଛି ଯେ ପୁଣି ବୋଲ ଇଏ ଜାଣି ମୁଁ ନଥିଲି, ଦୈବ ତୁ ଏଡ଼େ ଦାରୁଣ, କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ।
ଠିକ। ହଁ ହଁ।
ମୁଁ ଜଣେ ଭୋକିଲା ଲୋକ, ମତେ ସୁଧା କି ଅମୃତ ପରି ଖାଦ୍ୟ କାହିଁକି ଦେଲୁ?
ହଁ ହଁ। ଦେଲୁ।
ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ, କୁଳିଶ କି ବଜ୍ର, କୁଳିଶ କି ଧୂଳି, କୁଳିଶ କି ବିଷ।
ପୁଲିସ ସୃଷ୍ଟି କଲୁ। ବଜ୍ର। ଠିକ। ହଁ ହଁ।
ମୁଁ ଖାଇବା ଭାତରେ ଯଦି ବିଷ ପକେଇବୁ, ଅର୍ଥାତ୍ ତୋ ପ୍ରେମଟାକୁ ସେ ଗୋଟେ ଅମୃତ ପରି ଭାବିଛି।
ହଁ ହଁ। ହଁ ହଁ।
ଯୁବକ ଯୁବତୀ ସମୟରେ ସମସ୍ତେ ଭାବନ୍ତି, ଯେବେ କଲୁ ତେବେ ପରାଣ ନେଲୁ, ଶେଷେ ଦଶ୍ୟା ଦିଆଇଲୁ।
ଠିକ। ଠିକ।
ହେଲେ ଚିତ୍ରରେଖା ସେ ପାଖରେ ଥିଲା।
ହଁ ହଁ।
ଏ ବାଣୀ ଶ୍ରବଣେ ଶୁଣି ସଖୀ ଗଣେ, ହେ ଶୁଣି ସଖୀ ଗଣେ, ହୋଇଲେ କିସଗେ ଉପାୟ।
ଠିକ।
ତାର ତରଳ ନୟନରେ ସରଳ ହୃଦୟ ପୁରାଇ ଚୁର, ବାଳି ରତନ ଗୋ ରତନ ବାଳିଶ ପରାଏ ହୋଇଲୁ।
ହଁ ହଁ।
ଆଗ ପୁରୁଷ ପଦ ଦିବାକର ଗମ୍ୟ, ପୁରୁଷ ପଦ ଦିବାକର ଗମ୍ୟ, ପୁରେ କାହୁଁ ପ୍ରିୟ ପାଇଲୁ, ବାଳି ରତନ ରତନ ବାଳିଶ ପରାଏ ହୋଇଲୁ। ଆଜ୍ଞା, ଭଜନର ଅର୍ଥ କରିବାଟା ବଡ଼ କଷ୍ଟ।
ଠିକ।
କେମିତି ନା ଏବାଣୀ ଶ୍ରବଣେ ଶୁଣି ସଖୀ ଗଣେ ପଚାରିଲେ କି ବିଷୟ, ତାର ତରଳ ନୟନରେ ସରଳ ହୃଦୟ ପୁରା।
ହଁ ହଁ।
ତୁ ଗୋଟେ ସଳିଆ ଝିଅଟା କାହିଁକି କାନ୍ଦୁଛୁ?
ଆହା ହା। କାହିଁକି କାନ୍ଦୁଛୁ?
ବାଳି ରତନ ବାଳିଶ୍ୟ ପରାୟ ହୋଇଲୁ।
ହଁ ହଁ।
ବାଳିଶ୍ୟ ହେଲେ କିଏ? ସେ ରାମଚନ୍ଦ୍ର।
ରାମଚନ୍ଦ୍ର।
ଗୋଟିଏ ମାୟା ମୃଗ ଦେଖି ଯେମିତି ସେ ବାୟା ପରି ଗୋଡ଼େଇଥିଲେ।
ହଁ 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 ହଁ।
ବାଳି ରତନ ବାଳିଶ୍ୟ ପରାୟ ହୋଇଲୁ। ବାଳିକୁ ବଧ କରିବାରୁ ରାମଙ୍କର ନାଁ ହେଲା ବାଳିଶ୍ୟ।
ହଁ ହଁ। ବାଳିଶ୍ୟ।
ବାଳି ରତନ ବାଳିଶ୍ୟ ପରାୟ ହୋଇଲୁ, ପୁରୁଷ ପଦ ଦିବାକର ଅଗମ୍ୟ।
ହଁ।
ଏ ପୁରକୁ ତ ସୂର୍ଯ୍ୟଙ୍କର ମଧ୍ୟ ଛାଇ ପଡୁନି।
ପଡୁନାହିଁ।
ପୁରୁଷ ପଦ ଦିବାକର ଅଗମ୍ୟ, ପୁରେ କାହୁଁ ପ୍ରିୟ ପାଇ ମେଣ୍ଟିଲା କଳ୍ପତରୁରେ ଫଳ ନାହିଁ ଯେମନ୍ତ, ତେମନ୍ତ ଦଶା ଘଟିଲା। ଦିବ୍ୟ ପୁରୁଷେ ହେ ପୁରୁଷେ ଆସି ରସି ବସି ପାଶେ। କାହୁଁ ପ୍ରିୟ ପାଇଲୁ, ବାଳି ରତନ ରତନ କରି ଯେମନ୍ତ ତୃଷାର ମେଣ୍ଟିଲା। ଏ ଝିଅ କହିବାକୁ ଯାଉଛି, ମୁଁ ସାଗରରେ ସ୍ନାନ କଲି, କିନ୍ତୁ ମୋ ତୃଷା ମେଣ୍ଟିଲା ନାହିଁ।
ହଁ ହଁ,
କିଏ ଯାଉଛି ନା ଉଷା?
ନାହିଁ।
ଆମର ତ ଭଞ୍ଜଙ୍କର କବିତା ଚାରୋଟି ପଦ ହବ ନା। ବୋଲେ ନାଗରୀ ସାଗରେ ସ୍ନାନ କରି ଯେମନ୍ତ ତୃଷାର ମେଣ୍ଟିଲା, କଳ୍ପତରୁରେ ଫଳ ନାହିଁ ଯେମନ୍ତ ତେମନ୍ତ ଦଶା ତ ଘଟିଲା।
କେମିତି?
ଦିବ୍ୟ ପୁରୁଷେ ଆସି ରସି ବସି ମୋ ପାଶେ, ଅଙ୍ଗ ଅଙ୍ଗ ମେଳ ରସଜାତ ବଳ ବିଚ୍ଛେଦ ହେଲା କି ଦୋଷେ।
ହଁ ହଁ,
ଆରେ ଚିତ୍ରରେଖା କହିଲା ମୁଁ କରିବି ଉପାୟ,
ଓ
ସଂସାରେ ଅଛନ୍ତି ଯେତେ ରାଜ ପୁଅ,
ହୋ,
ସମସ୍ତଙ୍କ ଚିତ୍ରକୁ ମୁଁ ଲେଖିଦେବି,
ହଁ।
ଦେଖିବୁ କିଏ ବର ତୋହର ଭାବି।
ଆରେ ଚିତ୍ରପଟ ଗୋଟିକ ମୁଁ ଲେଖିଣ ଦେବି, ତୁମ ଆଗରେ ମୁଁ ତ ଦେଖାଇ ଦେବି, ତାହାଠାରେ ତୁମର ତ ମନ ବଳିବ, ତାହାକୁ ପତି ରୂପେ ବରିଣ ଦେବ।
ହଉ ହଉ, ନାରେ ଲେଖିଲା ଚିତ୍ରପଟ ସେଦିନ ଚିତ୍ରଲେଖା
ହଉ,
ଦେଖାଇ ଦେଲ ସେ ଉଷାକୁ ଏକା।
ଠିକ।
ଅନିରୁଦ୍ଧ ଚିତ୍ରପଟ ଦେଖିଦେଲା,
ହଁ,
ଏଇଟା ମୋ ବର ଏକା ବୋଲି ବୋଇଲା।
ଠିକ।
କାହିଁକି ନା ସ୍ୱପ୍ନରେ ପଡ଼ିଛି ଅଙ୍ଗ ସଙ୍ଗ।
ହଉ
ଆଜ୍ଞା ମେଳ ହେଲା ମେଳ ରତି ହେଲା ବିଭଙ୍ଗ।
ଆଜ୍ଞା, ସେ ଚିତ୍ର ଦେଖା, ସେ ଚିତ୍ର ରେଖା ପୁଣି ଦେଖାଇ ଦେଲା, ଏଇଟା କୃଷ୍ଣର ପୁଅ ଯେ ରହିଲା, ତାହାଠାରେ ମୋର ମନ ଲାଖି ରହିଲା।
କୃଷ୍ଣଙ୍କର ପୁଅ ନୁହେଁ, କୃଷ୍ଣଙ୍କର ନାତି।
ଅନୁରୋଧ, ହଁ, କୃଷ୍ଣଙ୍କର ନାତି, ହଁ ହଁ ହଁ, ପଦ୍ମନଙ୍କର ପୁଅ।
ପ୍ରଦ୍ୟୁମ୍ନଙ୍କର ପୁଅ। ଏବେ କଥାଟା ଉଠିବାର ତ ତାଙ୍କେ ବୈଦେଶ୍ୟ ବିଳାସରେ କିଛି ବୁଝେଇଲେ, କେବଳ ରହସ୍ୟ
ଆଉ ବୁଝେଇଲେ, ହଁ ହଁ,
ଲାବଣ୍ୟବତୀ ଲାବଣ୍ୟବତୀ କାବ୍ୟ।
ଲାବଣ୍ୟବତୀର ତ ବୁଝେଇଲେ ନା।
ଧନ୍ୟ ଧନ୍ୟ ଆଜ୍ଞା। ହେ ପ୍ରସନ୍ନ ସୁନ୍ଦର, କାହିଁକି ନା ଯେତେବେଳେ ପ୍ରସନ୍ନ କର୍ଣ୍ଣରେ ଶୁଣିବ, ମୁଣ୍ଡଟା ଏକା ବେଳେ ପୁଣି ଘାବରା ହେଇଯିବ। ଆଜ୍ଞା, ଉଷା କନ୍ୟା ଗୋଟିକ ତ ବିବାହ ଦେଲା, ଏ କଥା ବାଣାସୁର ଜାଣି ନଦେଲା।